ଜୟ ଜଗନ୍ନାଥ ପ୍ରଭୁ। Thanks of YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ ଏବଂ ନିଜ ନିଜର ପ୍ରସ୍ତୁତି ଠିକ୍ ହିସାବରେ ଚଲେଇ ରଖିଥିବେ। ଦେଖନ୍ତୁ, ଇଣ୍ଡିଆନ୍ ଅଏଲ୍ ଏବଂ ନ୍ୟାଚୁରାଲ୍ ଗ୍ୟାସ୍ କର୍ପୋରେସନ୍ ତରଫରୁ ଭେକେନ୍ସି ଆସିଛି। 2623 ଗୋଟି ଭେକେନ୍ସି ଆପଣମାନେ ଦେଖିବା ପାଇଁ ପାଉଛନ୍ତି। ଏଥିରେ ଆପଣଙ୍କର ଯଦି ITI pass କରିଛନ୍ତି କିମ୍ବା +2 ପାସ୍ କରିଛନ୍ତି, ଆପଣମାନେ ଇଲିଜିବଲ୍ ହେଉଛନ୍ତି ପକାଇବା ପାଇଁ ଏବଂ ବୟସ ଯଦି 18ରୁ 24 ବର୍ଷ ଅଛି, ତେବେ ଆପଣମାନେ ଇଲିଜିବଲ୍ ହେଉଛନ୍ତି ପକାଇବା ପାଇଁ। ଡିଟେଲ୍ସ ଭାବରେ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ସମ୍ପୂର୍ଣ୍ଣ ତଥ୍ୟ ଦେବା ପାଇଁ ଯାଉଛି। ଆପଣଙ୍କ କ୍ୱାଲିଫିକେସନ୍ କ'ଣ, ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ ଏବଂ ଜବ୍ କ୍ରାଇଟେରିଆ କ'ଣ ସବୁ ରହୁଛି, ତା ଡିଟେଲ୍ସ ଭାବରେ ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟ ଦେବା ପାଇଁ ମୁଁ ଯାଉଛି। ଯଦି ପ୍ରଥମ ଥର ପାଇଁ ଆମ thanks of YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖିବେ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ଟି ଦବାଇ ରଖିବେ। ଆସନ୍ତୁ, ଡିଟେଲ୍ସ ଭାବରେ ଆଲୋଚନା କରିବା କ'ଣ ସବୁ ରହୁଛି। ଦେଖନ୍ତୁ, ଏଇ ଯେଉଁ ନୋଟିଫିକେସନ୍ଟି ଆସିଛି, ଆପଣଙ୍କ Indian Oil and Natural Gas Corporation ତରଫରୁ ଆସିଛି, ଯେଉଁଟାକି ରହୁଛି ଆପଣଙ୍କ ONGC ତରଫରୁ ରହୁଛି ଭେକେନ୍ସିଟି। ଏଥିରେ ଆପଣମାନଙ୍କର ଯେ ଟୋଟାଲ୍ ଭେକେନ୍ସି ରହୁଛି, 2623 ଗୋଟି ଭେକେନ୍ସି ରହୁଛି ଏବଂ ଆପଣମାନଙ୍କ ଡିଟେଲ୍ସ ଭାବରେ ମୁଁ ଆପଣମାନଙ୍କୁ ଦେଖୁଛି। ଦେଖନ୍ତୁ, ଏଇଟା ରହୁଛି ଆପଣଙ୍କ ଏଜ୍ କ୍ରାଇଟେରିଆ। ଏଜ୍ କ୍ରାଇଟେରିଆ କହିବାକୁ ଗଲେ ଆପଣଙ୍କ 18 ବର୍ଷରୁ ଯଦି ଆପଣମାନେ 24 ବର୍ଷ ହେଇଛନ୍ତି, ତେବେ ଆପଣମାନେ ଇଲିଜିବୁଲ୍ ହେଉଛନ୍ତି ପକାଇବା ପାଇଁ। ଦେଖନ୍ତୁ, 18ରୁ 24, ଅର୍ଥାତ୍ SC ଆଉ ST category ଯଦି ପକାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ 5 ବର୍ଷ ଏଜ୍ ରିଲାକ୍ସେସନ୍ ପାଉଛନ୍ତି। ଅର୍ଥାତ୍ 18ରୁ ଆପଣମାନେ 29 ବର୍ଷ ହେଇଥିଲେ ଆପଣମାନେ SC, ST ପିଲାମାନେ ପକାଇପାରିବେ ଏବଂ OBC କ୍ୟାଟାଗୋରୀରେ ଥିଲେ 3 ବର୍ଷ, ଅର୍ଥାତ୍ 18ରୁ 27 ବର୍ଷ ହେଇଥିଲେ ଆପଣମାନେ ଇଲିଜିବୁଲ୍ ହେଉଛନ୍ତି ପକାଇବା ପାଇଁ। ଏବଂ ଏଥିରେ କ୍ୱାଲିଫିକେସନ୍ କହିବାକୁ ଗଲେ ଆପଣମାନଙ୍କର ନା ଗ୍ରାଜୁଏସନ୍ କରିଥିଲେ ବି ଚଳିବ, କିମ୍ବା ବିକମ୍ ବା BSc ବା ଡିପ୍ଲୋମା ବା ITI କିମ୍ବା 10th pass ଯଦି କରିଛନ୍ତି, ତେବେ ଇଲିଜିବୁଲ୍ ହେଉଛନ୍ତି। ମାନେ ପାଖାପାଖି କହିବାକୁ ଗଲେ 2623 ଗୋଟି ଭେକେନ୍ସି ଆସୁଛି। ଏଥିରେ ଟୋଟାଲ୍ ଭେକେନ୍ସି ଯାହା ରହୁଛି, ଏଥିରେ କମ୍ବାଇନ୍ ହେଇକି ଆସିଛି ପୋଷ୍ଟଟି, ଅର୍ଥାତ୍ ଗ୍ରାଜୁଏସନ୍ ଲେବୁଲରେ ରହୁଛି, ବିକମ୍ ରହୁଛି, BSc ରହୁଛି ଏବଂ ଡିପ୍ଲୋମା ରହୁଛି, ITI ରହୁଛି ଏବଂ 10th pass କରିଥିଲେ ମଧ୍ୟ ଆପଣମାନେ ପାଉଛନ୍ତି। ଏବଂ ଗ୍ରାଜୁଏସନ୍ ଲେବୁଲରେ ଆପଣଙ୍କର ପାର୍ ମନ୍ଥ ରହିବ 12,300 ରହୁଛି ଏବଂ ଆପଣଙ୍କର ଯଦି ଡିପ୍ଲୋମା କରିଛନ୍ତି, ତେବେ ଆପଣଙ୍କ ସାଲେରୀ ରହୁଛି 10,900 ରହୁଛି ଏବଂ +2 କରିଛନ୍ତି ବା ମେଟ୍ରିକ୍ ବେସିସ୍ରେ ଯଦି କରୁଛନ୍ତି, ତେବେ 8,200 ଟଙ୍କା ରହୁଛି ତାର ସାଲେରୀ। ଏବଂ ITI ଯଦି କରିଛନ୍ତି, ତେବେ ଆପଣଙ୍କ ସାଲେରୀ ରହିବ ଆପଣଙ୍କର 9,600 ଟଙ୍କାର ସାଲେରୀ ହେଉଛି ପାର୍ ମନ୍ଥ। ଏବଂ ଟ୍ରେଡ୍ସ, ଆପଣଙ୍କ ITI ଟ୍ରେଡ୍ସରେ ଯଦି କିଛି କରିଛନ୍ତି, ତେବେ ଆପଣଙ୍କ 10,560 ଟଙ୍କା ଆପଣଙ୍କର ସାଲେରୀ ରହୁଛି। ତ ଡେଟ୍ଟି ଆପଣଙ୍କର ଆଡ଼ଭର୍ଟାଇଜ ଆସିଛି ଆପଣଙ୍କ 16/10/2025ରେ ଏବଂ ଏହାର ଷ୍ଟାର୍ଟିଂ ଡେଟ୍ ଆରମ୍ଭ ହୋଇଯାଇଛି ସେଇ 16/10/2025ରେ ଏବଂ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କ 6/11/2025ରେ ଲାଷ୍ଟ ଡେଟ୍ ରହୁଛି। ଏବଂ ଆପଣମାନଙ୍କ ଅଫିସିଆଲ ମାନେ ରେଜଲ୍ଟଟି ଆପଣଙ୍କୁ ବାହାରିବ 26/11/2025ରେ। ଦେଖନ୍ତୁ, ୟାର ନୋଟିଫିକେସନ୍ ଯେ ଆସିଲା, ୟାର ଫୁଲ୍ ନୋଟିଫିକେସନ୍ଟା ରହିଛି। ଏଇଟା ମୁଁ ଆପଣଙ୍କୁ ମଧ୍ୟ ଦେଖିଦେଉଛି। ଏଥିରେ ମଧ୍ୟ ଡେଟ୍ ରହିଛି, ନୋଟିଫିକେସନ୍ ଡେଟ୍ ଏବଂ ନୋଟିଫିକେସନ୍ ଆଡ଼ଭର୍ଟାଇଜ ନମ୍ବର ମଧ୍ୟ ଅଛି। ଏଥିରେ ଡିଟେଲ୍ସ ଭାବରେ ମୁଁ ଆପଣମାନଙ୍କୁ ଦେଖିଦେଉଛି। ଦେଖନ୍ତୁ, ଆପଣମାନଙ୍କର ଯାହା ସବୁ ଦେଖିଲି, ତାହା ସବୁ ଆପଣଙ୍କ ଆଗରେ ରଖୁଛି। ଏଇସବୁ ତାର ପୋଷ୍ଟ ସବୁ ରହୁଛି। ଏଥିରେ 159ଟି ଭ୍ୟାକେନ୍ସି ରହୁଛି ଆପଣଙ୍କ। ଯେମିତି ଟୋଟାଲ ଡିଟେଲ୍ସ ହିସାବରେ ଆପଣମାନଙ୍କର ଅଛି, ଯେମିତି ଆପଣଙ୍କର ରହିଛି 2006 2556 ଗୋଟି ଯେ ଭ୍ୟାକେନ୍ସି ରହୁଛି, ଏହା ଡିଟେଲ୍ସ ଆପଣମାନଙ୍କ ରହୁଛି, କମ୍ବାଇଣ୍ଡ ହିସାବରେ ରହିଛି। ଏବଂ ଆପଣମାନଙ୍କୁ ଡିଟେଲ୍ସ ଭାବରେ ଦେଖିଦେଉଛି। ଦେଖନ୍ତୁ, PDFଟି ମଧ୍ୟ ମୁଁ ଆପଣମାନଙ୍କୁ ମଧ୍ୟ ସେୟାର କରିଦେବି। ଆପଣମାନେ କେମିତି ପାଇବେ, ତାହା ମଧ୍ୟ ମୁଁ ଆପଣଙ୍କୁ ଡିଟେଲ୍ସ ଭାବରେ କହିଦେବି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ମଧ୍ୟ ଜାଣିପାରିବେ ଏବଂ ଆପଣମାନେ ମଧ୍ୟ ପଢ଼ିକି ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ମଧ୍ୟ ଜାଣିପାରିବେ। ଦେଖନ୍ତୁ, ଏଇଠି ଯେ ରହୁଛି ଆପଣଙ୍କ ସ୍ୟାଲେରୀ ମଧ୍ୟ ଆପଣଙ୍କୁ ମଧ୍ୟ ଏଇ PDF ହିସାବରେ ଯେଉଁ ଅଛି, PDF ହିସାବରେ ମୁଁ ଯାହା କହିଥିଲି, ତାହା ମଧ୍ୟ ଆପଣଙ୍କୁ ଡିଟେଲ୍ସ ଭାବରେ ଦେଇଛି। ସିଲେକ୍ସନ୍ ପ୍ରୋସେସ୍ କହିବାକୁ ଗଲେ ଆପଣଙ୍କ ମାର୍କ ବେସିସ୍ରେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ଟି ଯାଉଛି ଏବଂ ଆପଣମାନେ ଯଦି ଯେଉଁଥିରେ ଯେତେ ଅଧିକା ମାର୍କ ରଖିଥିବେ, ତେବେ ଆପଣମାନେ ସେମିତି ଜବ୍ଟି ଆଗେ ପାଇପାରିବେ। ତେଣୁ ଆପଣମାନେ ଆପ୍ଲାଏ କେମିତି କରିବେ ନା ଆପ୍ଲାଏ ଦେଖନ୍ତୁ, ଆପଣମାନଙ୍କର ଆପ୍ଲାଏ କରିବା ପାଇଁ ହେଲେ ଆପଣମାନଙ୍କ ଏଇଟା ହେଉଛି ଅଫିସିଆଲ ସାଇଟ୍ଟି ରହୁଛି। ଏଇ ଅଫିସିଆଲ ସାଇଟ୍ରେ ମଧ୍ୟ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ସିଲେକ୍ସନ୍ ପ୍ରୋସେସ୍ ଆଉ ଥରେ ମଧ୍ୟ କହୁଦେଉଛି, ଆପଣମାନେ ଆଉ ଥରେ ରେଜଲ୍ଟଟି ମଧ୍ୟ ଏଇ ସାଇଟ୍ରେ ଆପଣମାନେ ବାହାରିବ। ଏବଂ ଆପଣମାନଙ୍କର ରେଜଲ୍ଟ କେବେ ବାହାରିବ ନା ରେଜଲ୍ଟ ଆପଣମାନଙ୍କ 26/11/2025ରେ ଆପଣମାନଙ୍କର ବାହାରୁଛି। ତେଣୁ ଭଲ ଜବ୍ଟି ରହୁଛି, ଆପଣଙ୍କୁ କୌଣସି ଏକ୍ଜାମ୍ ଦେବା ପାଇଁ ହେବନି। ଆପଣମାନେ ମଧ୍ୟ ଯାଇକି ଆପଣମାନେ ପକାଇପାରିବେ ଯଦି ଜବ୍ଟି କରିବା ପାଇଁ ଚାହୁଁଛନ୍ତି।
ବଢ଼ିଆ ଜବ୍ଟି ରହୁଛି। ତେଣୁ ମୁଁ ଭାବୁଛି ଭିଡ଼ିଓଟି ହେଲ୍ପ ରହିଥିବ। ତେଣୁ ଏହାର PDF ମଧ୍ୟ ମୁଁ ଆପଣଙ୍କୁ ସେୟାର କରିଦେବି। ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ୍ ଅଛି, ସେଥିରେ ଜଏନ୍ ହେଇଯିବେ। ଜଏନ୍ ହେଇଗଲେ ମୁଁ ଆପଣଙ୍କୁ ଏହାର PDF ମଧ୍ୟ ଆପଣଙ୍କୁ ସେୟାର କରିଦେବି, ଯାହାଫଳରେ ଆପଣମାନେ ମଧ୍ୟ ସମସ୍ତ ପଢ଼ିକି ବୁଝିକି ଆପଣମାନେ ମଧ୍ୟ ପକାଇପାରିବେ। ଏହା ଥିଲା ଅପଡ଼େଟ୍। ମୁଁ ଭାବୁଛି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ଅଛି, ତେବେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଫ୍ରେଣ୍ଡ ସର୍କଲରେ ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you watching video. Jay Jagannath.